ସାର୍, ଆପଣ କ'ଣ ଏମିତି ଡ୍ରପ୍ ଦିଅନ୍ତୁ ଯେଉଁଟାରେ କି ପରଳ ଆମର ପୁରା ମିଟିଯିବ? ବହୁତ ଲୋକ କୋଶ୍ଚିନ୍ କରନ୍ତି, ବହୁତ ଲୋକ ସେମିତି ଡ୍ରପ୍ ପକେଇକି ମଧ୍ୟ ଆସନ୍ତି କି ସାର୍, ଆମକୁ ସେ ଜାଗାରେ ଏ ଡ୍ରପ୍ଟା ଦେଲେ ଯେ ପକେଇଲେ ଆଉ ପରଳଟା ମିଟିଯିବ। ବହୁତ ଜାଗାରେ ମଧ୍ୟ ସେ ଏମିତି ଡ୍ରପ୍ ଦିଅନ୍ତି, ସାର୍, ଏ ଡ୍ରପ୍ଟା ଦେଇଛନ୍ତି, ପରଳଟା ଆଉ ଆଗକୁ ବଢ଼ିବନି, ସେତିକି ରହିଯିବ। ଆଣ୍ଡ ପରଳ ପେସେଣ୍ଟ ଆସନ୍ତି ଆଡ଼ଭାନ୍ସଡ ପରଳା ମୋତିଆବିନ୍ଦୁ ନେଇକି ବହୁତ ପାଚିକିଆ କଣ୍ଡିସନରେ, ତାଙ୍କୁ ଲାଗେ ହଁ, ଏ ଡ୍ରପ୍ଟା ମିଳିଛି ତ ଏ ଡ୍ରପ୍ଟା ପକେଇଲେ ପରଳଟା ଆଗକୁ ବଢ଼ିବନି। ବିଲକୁଲ ବି ସେ ସିଷ୍ଟମରେ ପଶିବେନି। ଏସବୁ କଥା ମିଥ୍ୟା ବା ଆର କିଛି ବେସ୍ ନାହିଁ, ସବୁ ବେସଲେସ୍ ଜିନିଷ। ଏମିତି କିଛି ଡ୍ରପ୍ ଆଭେଲେବଲ୍ ନାହିଁ, ସେଟା ଆଟଲିଷ୍ଟ ମଡ଼ର୍ଣ୍ଣ ମେଡ଼ିସିନରେ ସେମିତି କିଛି ନାହିଁ ଯେ ଏ ଡ୍ରପ୍ ପକେଇଲେ ଆପଣ ପରଳ ଆଗକୁ ବଢ଼ିବନି। ତ ବିଲକୁଲ ବି ସେ ରାସ୍ତାରେ ଯିବେନି। ଯଦି ପରଳ ଆସିଛି ଶୁଣିଲେ ତାହେଲେ ଗୋଟେ ଅପଥାଲମୋଲୋଜିଷ୍ଟ ଦେଖେଇବେ, କାରଣ ଯଦି ଆପଣ ସେ ଡ୍ରପ୍ ପକାନ୍ତି ଏମିତି ମଧ୍ୟ ଉଲ୍ଟା ହେଇପାରେ, ପରଳ ବେଶୀ ପାଚିପାରେ, ତାର ସାଇଡ଼୍ ଇଫେକ୍ଟ ଆସିପାରେ, ବହୁତ ଅସୁବିଧା ମଧ୍ୟ ହେଇପାରେ। ସେମିତି କିଛି ଔଷଧ ଡ୍ରପ୍ ଆଭେଲେବଲ୍ ନାହିଁ ଯେଉଁଟାକି ପରଳକୁ ମିଟେଇ ଦେବ କି ପରଳକୁ କ୍ଲିୟର କରିଦେବ କି ପରଳ ଆଗକୁ ବଢ଼ିବାକୁ ଦେବନି।